ଏଇଥିରୁ ଜାଣୁନାହାନ୍ତି କିଏ କୃତଘ୍ନ? ଡାକିକି ଆଣିଥିଲି, ହୋଟେଲରେ ବସେଇଥିଲି, ଘରେ ଖାଇବାକୁ ଦେଲାବେଳେ ମୁଖ୍ୟମନ୍ତ୍ରୀ ଯେମିତି କହୁଛି ନିଅନ୍ତି, ସେମିତି ନିଅନ୍ତି ବାବୁ। ଚେଲା ବୋଲି କହୁଛି ଆପଣଙ୍କୁ। ଏବେ ଡାକିଥିଲି ମାସେ 16 ଦିନ ମୋହନ ବାବୁଙ୍କ ସରକାର ହେଲା ପରେ, କେଉଁଠି ଅଛ? ହଠାତ୍ ଗୋଟେ ଟେଲିଫୋନ୍, ବର୍ଷେ ହେଲା କଥା ହେଇନଥିଲି। ନାଇଁ, ମୁଁ ଯାଜପୁରରେ। ଭାଇ ଭାଇ ପ୍ରଣାମ, ଯାଜପୁର ଅଛ, କ୍ୱାର୍ଟରକୁ ଆସ। ଏ ନୂଆ କ୍ୱାର୍ଟର, ସୌଭିକ ବିଶ୍ୱାଳ କ୍ୱାର୍ଟରକୁ 11ଟାରେ କାଲି ପହଞ୍ଚିବ। ଠିକ୍ 11ଟା ବେଳେ ପହଞ୍ଚେଇଥିଲେ ଏ ବବି ଦାସ। 2 ମିନିଟ୍ ରଖେଇଛି। କ'ଣ ହେଲା? ଠିକ୍ ଅଛି, let bygone be bygone, ଠିକ୍ ଅଛି, ଯାହା ହେଇଛି ହେଇଛି। ଆଜି ଯାଇ ଅର୍ଗାନାଇଜିଂ ସେକ୍ରେଟାରୀ ପଦରୁ ରିଜାଇନ୍ ଦିଅ। ଭାଇ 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 ପ୍ରଣାମ କହିକି, ହଁ ଠିକ୍ ଅଛି ଯାଆନ୍ତୁ, ଏତିକି କହି ବିଦା କରିଛି। ମାସେ 16 ଦିନ ମୋହନ ସରକାର ହେଲା ପରେ। ଏ ହେଉଛି ପ୍ରଭାତ ବିଶ୍ବାଳ। ସତ୍ କହେ। ମୁଁ ଯିବି ଟିକେଟ୍ ମାଗିବା ପାଇଁ, ଟଙ୍କା ମାଗିବା ପାଇଁ? କାର୍ଯ୍ୟକ୍ରମରେ କେଉଁଠି ଥିବ ସବୁ ବିଶ୍ୱାଳ ଯାଇଥିବ, କ'ଣ କହିଥିବ। ଆଉ ଯାହା ସବୁ କରିଛି ସେ କଥା ନ କହିଲେ ଭଲ। ଛୁଆଟାକୁ ଯେଉଁଭଳି ଭାବରେ କହିଥିଲି, ଗୋଟିଏ ଆମେ ପଇସା ପତ୍ର କେଉଁଠି ଆମେ ଦୁଇ ଜଣ ରୋଜଗାର କରି ଗୋଟେ ବ୍ୟବସାୟୀ ବାଟ ଦିଅ। ଯେଉଁ ବ୍ୟବସାୟୀ ବାଟ 7 ଦିନ କଲୁ, ବାବୁ ନିଜେ ନେଇଗଲେ ସେ ବ୍ୟବସାୟୀ। ତାଙ୍କର ଗୋଟେ ଲୋକ ନାଁରେ 7 ଦିନରେ ସେ ବ୍ୟବସାୟୀଟି ଆସିଲା, 7 ଦିନ ବାବୁ ନିଜେ ନେଇଗଲେ। ଏ ହେଉଛନ୍ତି ସେଇ ହେଉଛନ୍ତି ଅହଙ୍କାର। ମାରେ ମୋତେ କହିଲେ ହେବନି, ଓଡ଼ିଶା ଲୋକ ଜାଣନ୍ତି କେଉଁଭଳି ଭାବରେ ଅହଙ୍କାର ଭାବରେ କାର୍ଯ୍ୟକ୍ରମ କରନ୍ତି। ଆଉ କ'ଣ କହିବ?
ଆଗକୁ ଏମିତି କିଛି ପରିସ୍ଥିତି ଆସିବନି ଆପଣଙ୍କୁ ପୁଣି ଖଇରିଆ ପୋଷାକ ପିନ୍ଧିବାକୁ ପଡିବ? ଆଗକୁ ଏମିତି କିଛି ପରିସ୍ଥିତି ଆସିବ କି ଆପଣଙ୍କୁ ପୁଣି ଥରେ ଧଳାରୁ ପୁଣି ଖଇରିଆ ପୋଷାକ ପିନ୍ଧିବାକୁ ପଡିବ?
ଦେଖନ୍ତୁ, ଇଏ କେବଳ ଅସହିଷ୍ଣୁତାର ପିନ୍ଧା ହେଇଛି। ସବୁ କଥା ଆପଣମାନଙ୍କ ଆଗରେ ଖୋଲା ବହି ରଖିଲେ। ତେଣୁ ଏ ଧଳା ପୋଷାକ ପିନ୍ଧୁଥିଲେ। ଇଏ ସ୍ୱଚ୍ଛତାର ସହିତ ନିଷ୍ଠାପର ଭାବରେ ଯେଉଁ ବାବୁ ଲେଖିଛନ୍ତି, ବାଇଟ୍ ଦେଇ ଦିଅନ୍ତୁ, ଆଉ ରାଜନୀତିରେ ପଶିବେ ନାହିଁ ବୋଲି, ଇଲେକ୍ସନରେ ଲଢ଼ିବେ ନାହିଁ, ଏଥିରେ ଅଛି, ଦେଉଛି ଆପଣଙ୍କୁ, ଲେଖିଦିଅନ୍ତୁ। ସେତେବେଳେ ଏତେ ଚାପ ପାଣ୍ଡିଆନ ବାବୁଙ୍କର ପୁରା ଥାଏ କ୍ଷମତା। ଏଥିରେ ଲେଖିଛନ୍ତି ସେ ବାବୁ କହିଲେ ବାଇଟ୍ରେ ଦେଇଦେଲି, ଆଉ ଡାଇରେକ୍ଟ ପଲିଟିକ୍ସରେ ରହିବେନି। କିନ୍ତୁ ଆଜିଠୁ କହି ରଖୁଛି, ଜନସାଧାରଣଙ୍କ କାର୍ଯ୍ୟକ୍ରମ ପାଇଁ ଯାହା ଆବଶ୍ୟକ ପଡ଼ିବ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାହା ମଧ୍ୟ କରିବା ପାଇଁ ଆଜିଠୁ ଆପଣମାନଙ୍କୁ ସୂଚେଇ ଦେବି।
ଆନାଉନ୍ସମେଣ୍ଟ କରୁଛନ୍ତି କି ଆପଣ ଆଜିଠୁ ପଲିଟିକାଲରେ ରହିବେ, ପଲିଟିକ୍ସ କରିବେ, କାରଣ ଯେହେତୁ ଜନତାଙ୍କ ସେବା କରିବା ପାଇଁ, ତାହେଲେ ଆମେ ଅନୁମାନ କରିବୁ ଆପଣ କୋଉ ନୂଆ ଦଳକୁ ଯିବେ କି ପୁରୁଣା ଦଳକୁ ଯିବେ?
ଆପଣମାନଙ୍କୁ ସବୁ କହିଛୁ। ଯେତେ ଗୁଡ଼ିଏ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ନିଆଯାଇଛି, ସବୁ ନିଷ୍ପତ୍ତି ପ୍ରିଭିୟସଲି କଟକ ସଦରବାସୀ ନେଉଥିଲେ, ଏବେ ଚୌଦ୍ୱାର କଟକବାସୀ ନେଉଛନ୍ତି। ଏବଂ ଯେଉଁ ନିଷ୍ପତ୍ତିରେ ରାଜ୍ୟସଭା ନିର୍ବାଚନରେ ସବୁ କିଛି କାଉନସିଲର, କିଛି କର୍ପୋରେଟର, କିଛି ନେତୃତ୍ୱ, କିଛି ବୟୋଜ୍ୟେଷ୍ଠ ମୁରବୀ, କିଛି ଶାନ୍ତି କମିଟି, ସମସ୍ତଙ୍କୁ ପଚାରି ଏ ନିଷ୍ପତ୍ତି ନେଇଥିଲୁ। ଏଭଳି ଭାବରେ ଅପମାନିତ ହେଇଛୁ, ଏଭଳି ଭାବରେ ଅପମାନିତ ହେଇଛି ବିଧାୟକଙ୍କ ସମ୍ମୁଖରେ, ପୁଅ ସମ୍ମୁଖରେ। ତ ସେ ନିଷ୍ପତ୍ତି ନେଇଛନ୍ତି। ଯାହା କରିବା କଥା ଜନସାଧାରଣ ଚିନ୍ତା କରିବେ।
ସାର୍, ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଗୁଳି କରି ହତ୍ୟା କରାଗଲା, ତାହା ବର୍ତ୍ତମାନ ସୁଦ୍ଧା ରହସ୍ୟ ଘେରରେ ରହିଗଲା। ଏହା ସାର୍ ମୁଖ୍ୟ କାରଣ ସାର୍ କଣ?
ସାର୍, ଆମେ ଆପଣଙ୍କୁ ଫ୍ୟୁଚରରେ ବିଜେପି କି
ଏତେ ଦିନ ଯାଇକି ଆପଣ କହିଲେ ମୋହଭଙ୍ଗ ହେଲା ଏବେ, ତ ତା ପୂର୍ବରୁ ମଧ୍ୟ ଆପଣ ପାଣ୍ଡିଆନଙ୍କୁ, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ତା
ଆପଣମାନଙ୍କ ଧାରଣା ସବୁବେଳେ ଭୁଲ ଥାଏ। ଆମେ ଯେତିକି ପରିଶ୍ରମ କରିଛୁ, ପାଣ୍ଡିଆନ ବାବୁ ମଧ୍ୟ ସେତିକି ପରିଶ୍ରମ କରିନଥିବେ। ଏବଂ ଆମେ ଚାହୁଁଥିଲୁ ଦଳ ଯେଉଁଭଳି ଭାବରେ ଯାଉଛି, ଯେହେତୁ କ୍ଷମତାରେ ସେମାନେ ଅଛନ୍ତି, କହିବାର ସ୍କୋପ୍ ନଥିଲା। କେବଳ ସୂଚେଇ ଦେଉଥିଲୁ, କାଗଜପତ୍ର ମାଧ୍ୟମରେ ସୂଚେଇ ଦେଉଥିଲୁ। କହିଥିଲି ଡିସେମ୍ବର 26ରେ ପାଣ୍ଡିଆନ ବାବୁ ତାଙ୍କ ସ୍ତ୍ରୀ ଯାଆନ୍ତୁ ରାଜ୍ୟସଭା, ଯେହେତୁ ଦଳ ପାଇଁ ଆମେ କ'ଣ କର୍ତ୍ତବ୍ୟ କରିବୁ, ସିଏ କ'ଣ କରିଛନ୍ତି, ଗୋଟେ କାଗଜ ପା ଚେକ୍ କରିପାରିଲେନି। ଗୋଟେ ଟ୍ରେଜେରୀକି ଧରିଥିଲେ, ଆଜି 60 ଥର ପାଣ୍ଡିଆନ ବାବୁଙ୍କ ଘରକୁ ଯାଇଛି। ଏ ଟ୍ରେଜେରୀ କାଗଜଟାକୁ ସେ ମାନେ ଇନକ୍ୱାରି କଲେ ଦେଉଛି, ସେ ରିପୋର୍ଟଟା ବି ଆପଣମାନଙ୍କୁ ଦେଉଛି ଆଜି। ସେ ଇନକ୍ୱାରି ବି କରିଥିଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଏତେ ରହିଲେ, ଏଇ ଦୁଇ ତିନି ଜଣଙ୍କ କଥାରେ ସେ ବି ରହିଲେ, ତାଙ୍କୁ ଟେକିବି କ'ଣ? ଏହା ଚାହିଁଥିଲି, ଦେଖନ୍ତୁ ଆପଣମାନେ ଦଳର ବରିଷ୍ଠ ନେତୃମଣ୍ଡଳୀମାନେ ନିଷ୍ପତ୍ତି ନିଅନ୍ତୁ ଦଳ କେମିତି ଚାଲିବ, ଦଳ ଦୁର୍ଦିନରେ ଅଛି। ଏ କଥା କହିଥିଲି। କାହିଁକି କହିଥିଲି ଯେ କାଗଜପତ୍ର ଆପଣ ଦେଖି ଜାଣିପାରୁଥିବେ କେଉଁଭଳି ପରିଶ୍ରମ କରେ 146 ନିର୍ବାଚନ ମଣ୍ଡଳୀରେ, ଏକ୍ସେପ୍ଟ ହିଞ୍ଜିଳି ଛାଡ଼ିଦେଲା ପରେ। ସେଇଥିପାଇଁ କହେ। ତେଣୁ ପାଣ୍ଡିଆନ ବାବୁ ଯାଆନ୍ତୁ, ତାଙ୍କ ସ୍ତ୍ରୀ ଯେହେତୁ ଦୁଇ ଜଣ ଆଇଏଏସ୍ ଅଫିସର ପଦ ଯାଇଛି, ଦଳ ତାଙ୍କୁ ଦଉ, ସେ ଯାଆନ୍ତୁ, ଆମେ ବସି ନିଷ୍ପତ୍ତି ନେବା କ'ଣ ଭବିଷ୍ୟତ ହେବ ଦଳର। ସେ କଥା କହିଛି, କେଉଁଠି ତାଙ୍କୁ ସୁହାଇଲା ଭଳି କହିନାହିଁ। ସେ ମୋର ଯାହା କ୍ଷତି କରିଛନ୍ତି, ଏ କାଗଜପତ୍ର ସବୁ ଏଇଠି ରହିଛି। ତଥାପି ଯେହେତୁ ଦଳ ପାଇଁ କର୍ତ୍ତବ୍ୟ କରିଛୁ, ଦଳ କେଉଁଠି ଭୁଲ ବାଟରେ ଯାଉ, ଏ କଥାକୁ ଆମେ ସହି ନପାରି ଏ କଥା କରୁଛୁ। କିନ୍ତୁ ଦଳ ଶେଷରେ ବହୁତ ରିୱାର୍ଡ଼ ଦେଲା, ବହିଷ୍କାର।
Welcome to Exclusive Odisha. Like and subscribe for more videos.